ଓଡ଼ିଶା ସରକାରଙ୍କୁ ପ୍ରବାସୀ ଶ୍ରମିକଙ୍କ ପ୍ରଶଂସା। ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାର କରିଥିବା ବ୍ୟବସ୍ଥାକୁ ବେଶ ପ୍ରଶଂସା କରିଛନ୍ତି ଓଡ଼ିଶା ଫେରନ୍ତା ଶ୍ରମିକ। ମହାରାଷ୍ଟ୍ରରୁ ଚାଲି ଚାଲି ଆସୁଥିବା ୨୫ ଜଣ ଶ୍ରମିକଙ୍କ ପାଇଁ ଖାଇବାପିଇବା ସହ ନିଜ ଅଞ୍ଚଳକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ରାଉରକେଲା ପୋଲିସ ଏହି ବ୍ୟବସ୍ଥା କରିଛି। ସେମଧ୍ୟରେ ୨୫ ଶ୍ରମିକଙ୍କ ମଧ୍ୟରେ ବାରିପଦାର ୭ ଜଣ ଥିବା ବେଳେ ପଶ୍ଚିମବଙ୍ଗର ୧୮ ଜଣ ରହିଛନ୍ତି। ସମସ୍ତେ ବଣିଆ ଗେଟ୍ ଛକ ଦେଇ ରାଉରକେଲା ଆସିଥିଲେ। ରାଉରକେଲା ଏସପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଶ୍ରମିକଙ୍କ ସହାୟତା କରିଥିଲେ। ରାଜ୍ୟ ସରକାରଙ୍କର ଏଭଳି ବ୍ୟବସ୍ଥାକୁ ଶ୍ରମିକମାନେ ପ୍ରଶଂସା କରିଥିବା ବେଳେ ଅନ୍ୟ କେଉଁ ଜାଗାରେ ଏଭଳି ସୁବିଧା ଯୋଗାଇ ଦିଆଯାଉନଥିବା କହିଛନ୍ତି ଏହି ଶ୍ରମିକମାନେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି।
ମହାରାଷ୍ଟ୍ରରୁ ଚାଲି ଚାଲି ଆସୁଥିବା ୨୫ ଜଣ ଶ୍ରମିକକୁ ଆଜି ରାଉରକେଲା ପୋଲିସ ସାହାଯ୍ୟର ହାତ ବଢ଼ାଇଛି। ରାଉରକେଲା ସହରରେ ସେମାନେ ପହଞ୍ଚିବା ପରେ ରାଉରକେଲା ଏସ୍ପି, ରାଉରକେଲା ଡିଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶ୍ରମିକମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ, ଖାଦ୍ୟ ଯୋଗାଇ ଦେଇଥିଲେ। ଏହା ସହିତ ସେମାନଙ୍କର ଯିବା ପାଇଁ ଗୋଟେ ବସ୍ର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ତେବେ ଏଠି ଯେଉଁ ଅଛନ୍ତି ପଶ୍ଚିମବଙ୍ଗ ପୁରୁଲିଆର ଶ୍ରମିକମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। क्या बोलेंगे आप, कहाँ से आ रहे थे?
हम मुंबई से आ रहे थे सब।
क्या हेल्प किया यहाँ?
यहाँ बहुत हमारे को सहायता किए, खाने का बंदोबस्त किए, बस का व्यवस्था किए हैं। हमारे को जब आए बहुत हम मुश्किल में पड़े थे। हमारा मुंबई से जो गाड़ी आ रही थी वो ख़राब हो गई थी। यहाँ आने के बाद हमको बहुत सहायता मिला, जो हमारी राज्य सरकार नहीं कर पाई, यहाँ के उड़ीसा सरकार हमको हेल्प किए हैं। इसलिए
क्या बोलेंगे उड़ीसा सरकार?
उड़ीसा सरकार को हम धन्यवाद कहेंगे। और हमारे लिए जो मदद हुआ है, हर इंसान के लिए ऐसा ही मदद होना चाहिए। और ऐसे मदद से हम और उड़ीसा सरकार को यही कहेंगे कि अब मदद करते जाइए आप, और हमारे लिए बहुत खुशी की बात है। हम बहुत परेशानी में थे और बहुत अच्छा लगा हमको यहाँ का प्रशासन और उड़ीसा सरकार से हम बहुत आभारी है। धन्यवाद।
ଏଇ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ଖୁସି ପ୍ରକାଶ କରିଛନ୍ତି ଯେଉଁ ସାହାଯ୍ୟ ମିଳିଲା। ଏଠି ଆଉ କିଛି ଶ୍ରମିକ ଅଛନ୍ତି, क्या बोलेंगे आप?
उड़ीसा सरकार को बहुत अच्छा बोलेंगे। हम लोग बहुत कष्ट में थे, जब भी आया था पेट्रोल में हमारा गाड़ी खराब हो गया था, उसके लिए सुबह से हम लोग चल के परेशान थे। अभी धूप हो गया था, सुबह से हमको एक व्यक्ति ने मिला था, उसने आपको पुलिस प्रशासन से मिलाया, फिर हम लोग को बैठाया, खाना पीना सब कुछ, पानी विशेष पानी से पियाया। फिर हम लोग बहुत बहुत धन्यवाद जनाता हूँ उस उड़ीसा सरकार को, बहुत बहुत धन्यवाद। उसने जितना हमारे लिए किया उसके लिए बहुत ही अच्छी बात है। और पब्लिक कैसा होना चाहिए, यहाँ का उड़ीसा का पब्लिक भी बहुत अच्छा है, हमारे लिए खाना ला के दिया, नाश्ता ला के दिया, हम लोग को खाना खिलाया, बहुत अच्छा प्यार से बात किया, उसके लिए बहुत बहुत धन्यवाद। तो सरकार ने हमारा बास किया, सरकार ने बास से अभी पुरुलिया भेज रहा है। यहाँ का पुलिस प्रशासन भी बहुत ही अच्छा है, उसके लिए बहुत ही हम लोग धन्यवाद करता हूँ पुलिस प्रशासन को और उड़ीसा सरकार को।
ଶ୍ରମିକମାନେ ଏଠି ଯେଉଁ ସାହାଯ୍ୟ ପାଇଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ ଦେଉଛନ୍ତି। ଏଠି ବସ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଡିଆଇଜି ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଏଇ ବସ୍ ଯୋଗେ ବର୍ତ୍ତମାନ ପୁରୁଲିଆ ପଠାଯାଉଛି। ଏଇ ବସ୍ରେ ବର୍ତ୍ତମାନ ସେମାନେ ଯିବେ, ତାଙ୍କ ଘରକୁ ଯିବେ। ଏବଂ ଯେହେତୁ ସେମାନେ ଚାଲି ଚାଲି ଆସୁଥିଲେ, ତେଣୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠି ଘଟଣାସ୍ଥଳରେ ଦେଖନ୍ତୁ ଡିଆଇଜି ଉପସ୍ଥିତ ଅଛନ୍ତି, ପୋଲିସ ଡିଏସ୍ପି ଅଛନ୍ତି, ରାଉରକେଲା ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ସହାୟତାର ହାତ ବଢ଼େଇଛନ୍ତି ଏହାକୁ ମଧ୍ୟ ସେମାନେ ବହୁତ ଖୁସି ପ୍ରକାଶ କରୁଛନ୍ତି। ନିଜେ ଡିଆଇଜି ଏଠି ଉପସ୍ଥିତ ରହି ସେ ଶ୍ରମିକମାନେ କିପରି ସାହାଯ୍ୟ ସହଯୋଗ ପାଇବେ ତାର ମଧ୍ୟ ସେ ତଦାରଖ କରୁଛନ୍ତି। ଆମେ ଡିଆଇଜିଙ୍କର ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେଉଁ ଗୋଟେ ସାହାଯ୍ୟର ହାତ ବଢ଼େଇଲେ, ଆଜି ସେମାନେ ଖୁସି ପ୍ରକାଶ କରୁଛନ୍ତି। ଚାଲି ଚାଲି ସେମାନେ ଆସୁଥିଲେ, ଆପଣ ତାଙ୍କୁ ବସ୍ ଦେଇଛନ୍ତି, ସେଥିପାଇଁ ସେ ଆପଣଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। କ'ଣ କହିବେ?
ସେମାନେ କେମିତି ସୁବିଧା ପାଇବେ, ଲୋକ ଅସୁବିଧା ନ ରୁହନ୍ତୁ, ସେଇଟା ରାଜ୍ୟ ସରକାରର ନିର୍ଦ୍ଦେଶ, ସେଇ ଅନୁଯାୟୀ ସେଇଟା କାମଟା କରାହେଉଛି।
ଆପଣ କ'ଣ ଆମର ଯେଉଁ ଆସୁଛନ୍ତି ଚାଲି ଚାଲି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଇଏ ତାଙ୍କୁ ଯାହା ବି ଖାଇବା ପିଇବା, ତାଙ୍କୁ ଛାଡ଼ିବାର ବ୍ୟବସ୍ଥାଟା ସବୁ କରାହେଉଛି। ହେଲା, ସବୁ ଆସିଗଲେ।
ପୋଲିସ ପକ୍ଷରୁ ଗାଡ଼ି ଯୋଗାଇ ଦିଆଯାଇଛି, ସେମାନେ ବର୍ତ୍ତମାନ ତାଙ୍କର ଘରକୁ ଯିବେ। କିନ୍ତୁ ସେମାନେ ଖୁସି ପ୍ରକାଶ କରିଛନ୍ତି ଏବଂ ସରକାରଙ୍କର ଏହି ପଦକ୍ଷେପକୁ ସେମାନେ ଧନ୍ୟବାଦ ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।